ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ବଲିଉଡ ନାୟିକା ଶ୍ରଦ୍ଧା କପୁରଙ୍କୁ ଡ୍ରଗ୍ସ ଲିଙ୍କ ପାଇଁ ଏନ୍ସିବି ଜେରା କରିଥିଲା। ମାତ୍ର ଠୋସ୍ ପ୍ରମାଣ ଅଭାବରୁ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନଥିଲା। ସୁଶାନ୍ତ ସିଂଙ୍କ ଘରେ ଆୟୋଜିତ ପାର୍ଟିଗୁଡ଼ିକରେ ସେ ଏକାଧିକ ବାର ଯୋଗ ଦେଇଥିଲେ, ହେଲେ କେବେ ବି ଡ୍ରଗ୍ସ ସେବନ କରିନାହାନ୍ତି ବୋଲି କହିଥିଲେ ଶ୍ରଦ୍ଧା। ତା ସତ୍ତ୍ୱେ ଏନ୍ସିବି ଶ୍ରଦ୍ଧା ଓ ତାଙ୍କ ପରିବାର ଲୋକଙ୍କୁ ନିଜ ରାଡାରରେ ରଖିଥିଲା। ଶେଷରେ ଜାଲରେ ଧରାପଡ଼ିଲେ ତାଙ୍କ ଭାଇ। ବେଙ୍ଗାଲୁରୁ ଏମ୍ଜି ରୋଡସ୍ଥିତ ଏକ ହୋଟେଲରେ ଶ୍ରଦ୍ଧାଙ୍କ ଭାଇ ସିଦ୍ଧାନ୍ତ ନିଜ ବନ୍ଧୁମାନଙ୍କ ସହ ପାର୍ଟିରେ ମସଗୁଲ ଥିବାବେଳେ ବେଙ୍ଗାଲୁରୁ ପୋଲିସ ସେଠାରେ ଅଚାନକ ଚଢ଼ାଉ କରି ଡ୍ରଗ୍ସ ସେବନ କରୁଥିବା ଅଭିଯୋଗରେ ସିଦ୍ଧାନ୍ତ ଓ ଅନ୍ୟ 5 ଜଣଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।